ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's update ରହୁଛି, ଆଉ 2 ଦିନ ପରେ ଆରମ୍ଭ ହେବ ଯୁକ୍ତ 2 ବାର୍ଷିକ ପରୀକ୍ଷା। ଏଥର ଯୁକ୍ତ 2 ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ଅଣ୍ଟା ଭିଡ଼ିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନିରୀକ୍ଷକ ପରୀକ୍ଷା ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ସହିତ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାହାରିଲା ଜେଇଇ ମେନ୍ ପରୀକ୍ଷା ଫଳ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମୁଖ୍ୟ ପରୀକ୍ଷାର ରେଜଲ୍ଟ ଜାରି କରାଯାଇଛି। ଯେଉଁ ପ୍ରାର୍ଥୀମାନେ ଜେଇଇ ମେନ୍ 2024ର ସେସନ୍ 1ରେ ସାମିଲ ହୋଇଥିଲେ, ସେମାନେ ଆପଣମାନଙ୍କର ଫଳ ଚେକ୍ କରିପାରିବେ। ଏଥିପାଇଁ www.jeemain.nta.ac.inକୁ ଯାଇ ନିଜର ଫଳାଫଳ ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ନିଜ ନିର୍ବାଚନୀ ମଣ୍ଡଳୀ ହିଞ୍ଜିଳିକାଟୁ ଅନ୍ତର୍ଗତ ସେରେଡ଼ାରେ ପ୍ରଥମେ ପହଞ୍ଚିବେ। ସେଠାରେ ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ସାଧାରଣ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର କେତେକ ଅଞ୍ଚଳରେ ଆସନ୍ତାକାଲିଠାରୁ 16 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲି ଏବଂ ଗୁରୁବାର ସୁନ୍ଦରଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ଥିବାବେଳେ 15 ଏବଂ 16 ତାରିଖରେ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଆଦି ଜିଲ୍ଲାର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ସାମାନ୍ୟ କମିଲା ଆଜି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 58,500, ସେହିପରି 63,820 ଟଙ୍କା ରହିଛି। ସେହିପରି ଆଜି ଭାରତୀୟ ବଜାରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 57,070 ଏବଂ 62,300 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ମୁହାଁ ବିଜେପିର ଶୀର୍ଷ ନେତା, ଆଜି ଆସୁଛନ୍ତି ଶିବରାଜ ସିଂ ଚୌହାନ। ଆଗକୁ ଆସିବେ ବିଜେପିର ବଡ଼ ଚେହେରା, ଫୋକସରେ ରହିଛି ଲୋକସଭା ଆସନ। ଆଜି ଆସୁଛନ୍ତି ଶିବରାଜ ସିଂ ଚୌହାନ ଓଡ଼ିଶା। ପରବର୍ତ୍ତୀ ଅପଡେଟ୍ ରହୁଛି, ବରିଷ୍ଠ ଅଭିନେତା ଚକ୍ରଧର ଜେନାଙ୍କର ପରଲୋକ। ଗତ କିଛି ଦିନ ହେଲା ସେ ଏମ୍ସରେ ଚିକିତ୍ସିତ ହେଉଥିଲେ। ସୋମବାର ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। 1 ଲକ୍ଷ ଟଙ୍କା ପୁଅ ଏବଂ ଝିଅମାନଙ୍କୁ ମିଳିବ ବେପାର ବାଣିଜ୍ୟ କରିବା ପାଇଁ। ଏହା ଟଙ୍କା ଆପଣମାନଙ୍କୁ ବିନା ସୁଧରେ ମିଳିବ। ତେବେ 1 ଲକ୍ଷ ଟଙ୍କା ଆପଣମାନେ 4 ବର୍ଷ ମଧ୍ୟରେ ଶୁଝିବା ପାଇଁ ପଡ଼ିବ। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଧାରଣା ନିର୍ବାଚନ ପୂର୍ବରୁ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ନୂଆ ସ୍କିମ୍ ସ୍ୱୟଂ। ତେବେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର 18ରୁ 35 ବର୍ଷ ବୟସର ଯୁବକ ଯୁବତୀଙ୍କୁ, ଅନୁସୂଚିତ ଜାତି ଏବଂ ଜନଜାତି ଓ ଦିବ୍ୟାଙ୍ଗଙ୍କ ପାଇଁ 40 ବର୍ଷଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଏଥିପାଇଁ ଆବେଦନକାରୀଙ୍କୁ ବନ୍ଧକ କିମ୍ବା ପ୍ରୋସେସିଂ ଫି ଦେବା ପାଇଁ ପଡ଼ିବ ନାହିଁ। 4 ବର୍ଷ ମଧ୍ୟରେ ଆବେଦନକାରୀଙ୍କୁ ମୂଳ ଋଣ ଶୁଝିବା ପାଇଁ ପଡ଼ିବ। ଯଦି ଖିଲାପ ହେବ, ତେବେ ରାଜ୍ୟ ସରକାର ସେହି ଋଣ ଶୁଝିବେ। ଏଥିପାଇଁ ବ୍ୟାଙ୍କଗୁଡ଼ିକକୁ ରାଜ୍ୟ ସରକାର ଗ୍ୟାରେଣ୍ଟି ଦେବେ। 2 ବର୍ଷ ପାଇଁ ଏହି ଯୋଜନା କାର୍ଯ୍ୟକ୍ଷମ ହେବ। ତେବେ ରାଜ୍ୟ କ୍ୟାବିନେଟ୍ କାଲି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଯୋଜନା ଦ୍ୱାରା ତେବେ ପାହାଡ଼ା ସୁନ୍ଦର ଏବଂ ସୁଦୃଶ୍ୟ ହୋଇଛି। ଏହି ଋଣ ସମ୍ପୂର୍ଣ୍ଣ ଭାବରେ ବ୍ୟାଙ୍କ ଉପରେ ନିର୍ଭର କରୁଛି, ଯେଉଁଥିରେ ଆବେଦନକାରୀଙ୍କୁ ନିଜର ବ୍ୟବସାୟ ପାଇଁ DPR ସହିତ ମାର୍ଜିନ୍ ମନି ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଟଙ୍କା ଦାଖଲ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଯୁବକ ଯୁବତୀମାନଙ୍କୁ ବ୍ୟବସାୟରେ ବିପୁଳ ସୁଯୋଗ ଏବଂ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ସ୍ୱୟଂ ନାମକ ଏକ ଯୋଜନା ଆରମ୍ଭ ହୋଇଛି। ଏଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ। ତେବେ ନୂଆ ଯୋଜନାଟି ଆରମ୍ଭ ହୋଇଛି, ଆପଣ ସମସ୍ତେ ଏହାର ଫାଇଦା ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼ ପିଛା ମିଳିବ 1000 ଟଙ୍କା, ଏହା ସହିତ ଦୁଇଟି ଝୋଟ ବ୍ୟାଗ ମିଳିବ। ନବୀନ ସରକାର କଲେ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। 27ଟି ପ୍ରସ୍ତାବରେ ବାଜିଛି କ୍ୟାବିନେଟ ମୋହର। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର 95.90 ଲକ୍ଷ ହିତାଧିକାରୀ ପରିବାରକୁ ମିଳିବ ଆର୍ଥିକ ସହାୟତା। ପ୍ରତି ପରିବାରକୁ 1000 ଟଙ୍କା ସହିତ ଦୁଇଟି ଲେଖାଏଁ ଝୋଟ ତିଆରି ବ୍ୟାଗ ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ସମସ୍ତ ହିତାଧିକାରୀ ପରିବାରକୁ ତେବେ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ସାମଗ୍ରୀକୁ ନେବା ଆଣିବାରେ ସହାୟତା କରିବ। ସେହିପରି ଆର୍ଥିକ ସହାୟତା ତେବେ ବଜାରରେ ଦରଦାମ ବୃଦ୍ଧି ସମୟରେ ଆବଶ୍ୟକତାକୁ ସାମଗ୍ରୀ କ୍ରୟ କରିବାରେ ସାହାଯ୍ୟ କରିବ। ତେବେ ହିତାଧିକାରୀଙ୍କୁ ମୋଟ 1,91,81,052ଟି ବ୍ୟାଗ ବଣ୍ଟନ ହେବ। ଏଥିପାଇଁ ତେବେ 178 କୋଟି 69 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହା ସହିତ 1000 ଟଙ୍କା ଲେଖାଏଁ ସହାୟତା ଦେବାକୁ 959 କୋଟି 5 ଲକ୍ଷ ଟଙ୍କା ବହନ କରିବେ ରାଜ୍ୟ ସରକାର, ସୂଚନା ଆସୁଅଛି। ପ୍ରତ୍ୟେକଟି କାର୍ଡ଼ରେ ମିଳିବ। ପୂର୍ବ ବର୍ଷ ନିର୍ବାଚନ ଟାଇମ୍ରେ ଯେମିତି ମିଳିଥିଲା, ଏ ବର୍ଷ ମଧ୍ୟ ମିଳିବ। ଆମେ ମଧ୍ୟ ଆପଣଙ୍କୁ ମଧ୍ୟ ଇନଫର୍ମେସନ୍ଟି ମଧ୍ୟ ପୂର୍ବରୁ ଦେଇଥିଲୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିଥିବା ଲୋକଙ୍କ ପାଇଁ ବଡ଼ ଖବର। ଆପଣଙ୍କର ସୁକନ୍ୟା ସମୃଦ୍ଧି ଝିଅମାନଙ୍କର ଆକାଉଣ୍ଟ ବନ୍ଦ ହୋଇଯିବ। ଜାଣନ୍ତୁ ପୁରା ଅପଡେଟ୍। ତେବେ ଏହି ମାସ 31, ତେବେ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଏହି କାମ କରନ୍ତୁ, ନଚେତ ବନ୍ଦ ହୋଇଯିବ ଆପଣଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟ। ତେବେ ଏଥିରେ ସର୍ବନିମ୍ନ ସନ୍ତୁଳନ ବଜାୟ ରଖିବା ଆବଶ୍ୟକ, ଟଙ୍କା ରଖିବା ଆବଶ୍ୟକ। ଯଦି ଆପଣ ମାର୍ଚ୍ଚ 31 ସୁଦ୍ଧା ସର୍ବନିମ୍ନ ବାଲାନ୍ସ ବଜାୟ ନ ରଖନ୍ତି, ତେବେ ଆକାଉଣ୍ଟ ଫ୍ରିଜ୍ ହୋଇଯିବ। ସରକାର କହିଛନ୍ତି ଯେ ଆପଣଙ୍କର ସର୍ବନିମ୍ନ ରାଶି ଜମା କରିବାକୁ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ସମୟ ଅଛି ଏବଂ ଏହି ସମୟର କିଛି ସପ୍ତାହ ମଧ୍ୟରେ ଶେଷ ହୋଇଯିବ। ତେବେ ଯଥାଶୀଘ୍ର ଯେଉଁମାନଙ୍କର ଖାତା ଖୋଲିଛନ୍ତି ପୂର୍ବରୁ କେବେ, ସେମାନଙ୍କ ଖାତାରେ ଅତି କମରେ 500ରୁ ବା 1000 ଟଙ୍କା ରଖିଦିଅନ୍ତୁ, ନଚେତ ଆପଣଙ୍କର ଖାତାଟି କ୍ଲୋଜ୍ ହୋଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ତେବେ କଲେଜର 95% ଏବଂ ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଛାତ୍ରବୃତ୍ତି। ଛାତ୍ରୀମାନଙ୍କୁ ମିଳିବ 10,000 ଟଙ୍କା ଓ ଛାତ୍ରମାନଙ୍କୁ ମିଳିବ 9000 ଟଙ୍କା। ଆସିଲା ବଡ଼ ଘୋଷଣା। ତେବେ ଛାତ୍ରଛାତ୍ରୀମାନଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ଼। ଅଗଷ୍ଟ 15ରୁ ମିଳିବ କାର୍ଡ଼। ଜାଣନ୍ତୁ ଏଥିରେ କେଉଁ ସବୁ ସୁବିଧା ଛାତ୍ରଛାତ୍ରୀ ପାଇବେ। ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ଼। ଆସନ୍ତା ଅଗଷ୍ଟ 15 ତାରିଖରେ ମିଳିବ ଏହି ମ୍ୟାଜିକ୍ କାର୍ଡ଼। କୌଣସି ସ୍ଥାନକୁ ଯାତ୍ରା କରୁଥିଲେ ଏହି କାର୍ଡ଼ରେ ଛାତ୍ରଛାତ୍ରୀଙ୍କୁ ରିହାତି ସୁବିଧା ମିଳିବ। ଏହି କାର୍ଡ଼ରେ ବିଭିନ୍ନ ୱାଇଫାଇ ପଏଣ୍ଟରେ ଇଣ୍ଟରନେଟ୍ ସୁବିଧା ମଧ୍ୟ ପାଇବେ। ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ ଏହାର ଡାଟାବେସ୍ ଏହି କାର୍ଡ଼ରେ ମିଳିବ। ସେହିଭଳି ପରୀକ୍ଷା ଫଳ ଉପସ୍ଥାନରେ ପୁରା ତଥ୍ୟ ମଧ୍ୟ ଏହି କାର୍ଡ଼ରେ ରହିଛି। ଏହି କାର୍ଡ଼କୁ ବିଭିନ୍ନ କମ୍ପାନୀକୁ ଦିଆଯିବ। ଯିଏ ଯେଉଁ କ୍ଷେତ୍ରରେ ପ୍ରଦର୍ଶନୀ ଥିବେ, ସେହି କ୍ଷେତ୍ରରେ କମ୍ପାନୀଗୁଡ଼ିକ ଡାଟାବେସ୍ ଅନୁଯାୟୀ ନିଯୁକ୍ତି ଦେବେ। ସେହିଭଳି ଯାଜପୁରରେ ନୂଆ ଓ କାର୍ଯ୍ୟକ୍ରମରେ ବଡ଼ ଘୋଷଣା କରିଛନ୍ତି ଭିକେ ପାଣ୍ଡିଆନ। ତେବେ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କୁ ଜଣାଇଛନ୍ତି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଜଣାଇଛନ୍ତି। ତେବେ କଲେଜରେ 95% ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଛାତ୍ରବୃତ୍ତି। ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଏବଂ ଛାତ୍ରମାନଙ୍କୁ 9000 ଟଙ୍କା ମିଳିବ। ପାଖାପାଖି 4.5 ଲକ୍ଷ ଛାତ୍ରଛାତ୍ରୀ ଏହି ନୂଆ ଓ ଛାତ୍ରବୃତ୍ତି ପାଇବେ। ସେହିଭଳି ପାଖାପାଖି 35,000 ପିଜି ଛାତ୍ରଛାତ୍ରୀ ମଧ୍ୟ ଏହି ବୃତ୍ତି ପାଇବେ।
ପ୍ରତିବର୍ଷ ଏହି ଛାତ୍ରବୃତ୍ତି ମିଳିବ। ଆସନ୍ତା 20ରୁ 25 ତାରିଖ ମଧ୍ୟରେ ଏହି ଛାତ୍ରବୃତ୍ତି ଛାତ୍ରଛାତ୍ରୀଙ୍କର ଆକାଉଣ୍ଟକୁ ଟଙ୍କା ଆସିବ। ସରକାରୀ କର୍ମଚାରୀ ଓ ଆୟକର ଭରୁଥିବା ଅଭିଭାବକଙ୍କ ପିଲାମାନଙ୍କୁ ଏହି ଛାତ୍ରବୃତ୍ତି ମିଳିବ ନାହିଁ। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ। ପରବର୍ତ୍ତୀ ଅପଡେଟ୍ ରହିଛି, 6 ମାସ ପାଇଁ ଚାଷୀ ଭାଇମାନେ ଆଣିଛନ୍ତି ରାସନ, 6 ମାସ ପାଇଁ ଆନ୍ଦୋଳନ କରିବେ ଦିଲ୍ଲୀରେ। ତେବେ ବିଭିନ୍ନ ଦାବି ନେଇ ଆଜିଠୁ ଚାଷୀ ସଂଗଠନ ଦିଲ୍ଲୀ ଚାଲ ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରାୟ 20,000 ଚାଷୀ ଦିଲ୍ଲୀ ଅଭିମୁଖେ ମାଡ଼ି ଆସିଛନ୍ତି। 2500 ଟ୍ରାକ୍ଟର ରାଲି କରି ହରିୟାଣା ଓ ପଞ୍ଜାବର ବିଭିନ୍ନ ଚାଷୀ ସଂଗଠନ ବିକ୍ଷୋଭ କରିବାକୁ ରାଜଧାନୀ ଅଭିମୁଖେ ବାହାରିଛନ୍ତି। ଏହାରି ଭିତରେ ପଞ୍ଜାବ ସୀମା ପାର କରିଥିବା ସୂଚନା ମିଳିଛି। ଦିଲ୍ଲୀରେ ଏକଜୁଟ ହୋଇ ବଡ଼ ଧରଣର ପ୍ରଦର୍ଶନ କରିବାକୁ ଚାଷୀ ସଂଗଠନ ତେବେ ଯୋଜନା କରିଛନ୍ତି। ଏଥିପାଇଁ ସେମାନେ ସାଙ୍ଗରେ 6 ମାସର ରାସନ ଧରି ଆସିଥିବା କହିଛନ୍ତି। କେବଳ ସେତିକି ନୁହେଁ, ପେଟ୍ରୋଲ ଡିଜେଲ ମଧ୍ୟ ଆଣିଥିବା ସୂଚନା ଦେଇଛନ୍ତି। ଏହା ସହିତ ନିଜ ସାଙ୍ଗରେ ସେମାନେ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଆଣିଛନ୍ତି। ଦାବି ପୂରଣ ନ ହେବା ଯାଏଁ ହଟିବୁ ନାହିଁ ବୋଲି କୃଷକମାନେ କହିଛନ୍ତି। ଏଥିରୁ ଅନୁମାନ କରାଯାଉ।